ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ରହିଛି। ତ ଆମେ ଆସିଥିଲୁ ଆମ ରୁମ୍ ପାଖରେ ଏମିତି କିଛି ଏକ ମନ୍ଦିର। ତ ଏପଟେ ଦେଖିପାରୁଥିବେ ଆମ କୃଷ୍ଣାଜୀଙ୍କ ମନ୍ଦିର। ତ ଏମିତି କିଛି ଭ୍ୟୁ ରହୁଛି। ଏବେ ଯିବା ମନ୍ଦିର ଭିତରକୁ। ମାନେ ମନ୍ଦିରଟା ହେଉଛି ସେପଟେ, ତ ଏମିତି କିଛି ପାର୍କ ରହିଛି ଏପଟେ। ତ ତା ଭିତରକୁ ଯିବା ଆଉ କେମିତି କ'ଣ କ'ଣ ଅଛି ସବୁ ଦେଖିବା। ଚାଲ ଫଟାଫଟ ଯିବା ଆଉ ଦେଖିବା କ'ଣ ଅଛି। ତ ମନ୍ଦିରର ଦେଖିପାରୁଥିବେ, ବାହାର ପଟୁ ଏମିତି କିଛି ରହିଛି।
ଗୋଶାଳା।
ତ ଇଏ ହାଇଦ୍ରାବାଦର ମାନେ ଛୋଟ ମନ୍ଦିରଟି, ଗୋଶାଳା। ତ ଏଠି ବହୁତ ସାରା ମାନେ ଗୋମାତା ସବୁ ରହିଛନ୍ତି। ତ ଚାଲ ଭିତରକୁ, ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ଅଛି। ତ ଏପଟେ ଦେଖୁଥିବେ ସବୁ ପାର୍କିଂ ଏରିଆ, ସବୁ ଗାଡ଼ି ଫାଡ଼ି ଅଛି। ତ ଏପଟେ ବି ଏମିତି କିଛି ଅଛି। ତ ଫାଇନାଲ୍ ଦେଖୁଥିବେ, ଏପଟେ ପିଇବା ପାଣି ରହିଛି। ତ ଏପଟେ କିଛି ଏମିତି ରହିଛି। ତ ଯେହେତୁ ସମସ୍ତେ ବାହାରୁ ଆସନ୍ତି ନା, ତ ଏଠି ଗୋଡ଼ ଧୋଇବା ପାଇଁ ସବୁ ଅଛି। ତ ଏମିତି କିଛି। ତ ଚାଲ ଏବେ ଭିତରକୁ ଯିବା ଆଉ ଦେଖିବା କେମିତି କ'ଣ ଅଛି। ହଁ। ତ ଦେଖିପାରୁଛ, ପଛପଟେ ଏଣ୍ଟ୍ରି ଅଛି। ତ ଏପଟେ ଏମିତି କିଛି ମନ୍ଦିର ଅଛି, ଆପଣମାନଙ୍କୁ ଦେଖୁଛି। ତ ଏପଟେ ଏମିତି କିଛି ଅଛି।
ଗୋରୁ ଯାଉଛି।
ତ ଭିତରେ ମନ୍ଦିରରେ କିଛି ଏମିତି କିଛି ରହିଛି। ତ ଏପଟେ ଦେଖିପାରୁଥିବେ କେତେ ସାରା ମାନେ ଗୋମାତା ସବୁ ରହିଛନ୍ତି। ତ ଏବେ ଦେଖିପାରୁଥିବେ ମନ୍ଦିର ଭିତରେ ଯାଉଛି। ତ ଏପଟେ ଆମ ଦୁର୍ଗା ମାତାଙ୍କ ମନ୍ଦିର। ଉପରେ ଦେଖୁଥିବେ କେତେ ସୁନ୍ଦର ମାନେ ଡିଜାଇନ ସବୁ ତିଆରି ହେଇଛି। ତ ଚାଲ ବର୍ତ୍ତମାନ ଆଉ ଆରପଟେ ଆଉ ଗୋଟେ ମାନେ ଭଗବାନଙ୍କ ମୂର୍ତ୍ତି। ତ ଏପଟେ ବି ଦେଖିପାରୁଥିବେ କିଛି ଅଛି ଏମିତି। ତ ଭିତରକୁ ତ ଯିବା ପାଇଁ ମାନେ କିଛି ଏଲାଉ ନାହିଁ, ତ ବାହାରୁ ଆପଣମାନଙ୍କୁ ଦେଖାଉଛି।
ତ ମନ୍ଦିର ପଛପଟେ ଦେଖିପାରୁଥିବେ ଏମିତି କିଛି ମାନେ ରହିଛି ସବୁ, ମାନେ ସବୁ ଏମିତି ଆଙ୍କା ହେଇଛି। ତ ଦେଖନ୍ତୁ କେମିତି ବହୁତ ସୁନ୍ଦର ଲାଗୁଛି। ତ ଇଏ ଥିଲା କିଛି ମନ୍ଦିର ପଛର ମାନେ ସବୁ ରଖାହେଇଛି, ମାନେ ସବୁ ମାନେ ମୂର୍ତ୍ତି ସବୁ ଡିଜାଇନ କରିକି। ତ ଚାଲ ଏବେ ଫ୍ରଣ୍ଟକୁ ଯିବା।
ସେପଟରୁ ବଏଲ୍ କରିବା ଆଉ ତା ଭିତରେ।
ତ ଏମିତି କିଛି ବାହାରୁ ଯେମାନେ ବି ଆସନ୍ତି ମାନେ ସବୁ ବାହାରୁ, ତ ଏମିତି କିଛି ଗୋମାତାମାନଙ୍କୁ ଖାଇବା ପାଇଁ ଦିଅନ୍ତି। ତ ଦିନ ବେଳା ଦେଖିପାରୁଥିବେ ଏଠି ମାନେ ଗୋମାତାଙ୍କୁ ଏମିତି ଛାଡ଼ି ଦିଅନ୍ତି, ତ ରାତି ବେଳା ଏପଟେ ରଖନ୍ତି। ମାନେ ଏଠି ସବୁ ତାଙ୍କର ମାନେ ସବୁ ସୁବିଧା, ମାନେ ଖାଇବା କତିରୁ ନେଇକି ରହିବା ପର୍ଯ୍ୟନ୍ତ ସବୁ ସୁବିଧା ଅଛି। ତ ଏପଟେ ଦେଖିପାରୁଥିବେ ମାନେ ବହୁତ ସାରା ଗୋମାତା। ତ ଏବେ ବି ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ତ ସେଥିପାଇଁ ବି ଆସିକି ବର୍ତ୍ତମାନ ରହିଗଲେଣି ଭିତରେ। ଏମିତି ଆପଣମାନଙ୍କୁ ସନ୍ଧ୍ୟା ହେଲାଣି ନା ଦେଖାଯାଉଥିବ କି ନାହିଁ ମୁଁ ଜାଣିପାରୁନି, ତଥାପି ଦେଖିବା ପାଇଁ ଚେଷ୍ଟା କରୁଛି। ତ ଦେଖିପାରୁଥିବେ ଏମିତି ରହିଛି 1, 2, 3, ତ ଏମିତି କିଛି ସବୁ ରହିବା ପାଇଁ ସୁବିଧା ଅଛି। ତ ଚାଲ।
ପାଣିଟା ସେଇଠି ଦେଖାଯିବ ନା ବସିଗଲେ ସେଇଠି ଚେୟାର ପଡ଼ିବ।
ତ ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଯଦି ଭଲ ଲାଗିଛି ତ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଚାଲ ବର୍ତ୍ତମାନ ଆଉ କିଛି ଦେଖିବା, ତାପରେ ଯିବା ଆଉ ଏଠି।
ଶଙ୍ଖ ମସ୍ତ, ଶଙ୍ଖ ଧ୍ୱନିଟା ମସ୍ତ ହେଇଯିବ।
ତ ଫାଇନାଲି ବର୍ତ୍ତମାନ ଆମ ମନ୍ଦିର ବୁଲା ସରିଗଲା। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛେ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।